Hello friends, welcome to Jay Study Center. ଆମେ ଲୋକ ସାହିତ୍ୟ ଉପରେ ଆମେ ଆଲୋଚନା କରିଥିଲା। ଲୋକ ସାହିତ୍ୟର ସଂଜ୍ଞା ସ୍ୱରୂପ ଗୋଟେ ପାର୍ଟରେ ମୁଁ ଡିସ୍କସନ୍ କରିଥିଲି। ଦେନ୍ ନେକ୍ସଟ ପାର୍ଟରେ ଥିଲା ଲୋକଗୀତ ଉପରେ। ତ ଲୋକଗୀତର ଯେଉଁ ସଂଜ୍ଞା ସ୍ୱରୂପ, ତାର ଯାହା ସବୁ ଇତିହାସ କଥା ସବୁ ଆମେ ଆଲୋଚନା କରିସାରିଥିଲା ଆଗରୁ। ତାପରେ ଲୋକଗୀତର ଯେଉଁ ପ୍ରକାରଭେଦ ରହିଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ଲୋକ ଗୀତକୁ କେଉଁ କେଉଁ ପ୍ରକାରରେ ଆମେ ବିଭାଗୀକରଣ କରିପାରିବା, ଲୋକଗୀତ କେତେ ପ୍ରକାର ଏବଂ କେଉଁ କେଉଁ ଆଲୋଚକଙ୍କ ମତ ଅନୁସାରେ କ'ଣ କ'ଣ ରହିଛି ତାର ପ୍ରକାରଭେଦର ସ୍ଥିତି, ସେସବୁକୁ ଆମେ ଆଲୋଚନା କରିବା। ତ ଭିନ୍ନ ଭିନ୍ନଙ୍କ ମତ ଅନୁସାରେ ଲୋକଗୀତର ପ୍ରକାରଭେଦ ଭିନ୍ନ ଭିନ୍ନ ଅନୁସାରେ ଲୋକ ଅର୍ଥାତ୍ ଲୋକ ଜୀବନର ଯେଉଁ ଆବେଦନ, ଧର୍ମ ଓ ଲକ୍ଷଣ ଆଧାରରେ ଲୋକଗୀତକୁ ବିଭିନ୍ନ ପ୍ରକାରେ ବିଭକ୍ତିକରଣ କରାଯାଇପାରେ। ତ ଯେଉଁ ଲୋକ ଜୀବନରେ ଯେଉଁ ପ୍ରଚଳିତ ବିଭିନ୍ନ କ୍ରିୟାକର୍ମ ଆଧାରରେ ଲୋକଗୀତକୁ ବିଭକ୍ତିକରଣ କରାଯାଇପାରେ, କିମ୍ବା ଲୋକଗୀତ ଯେଉଁ ବୋଲା ଯାଉଥିବା ଲୋକମାନଙ୍କ ଅନୁସାରେ ବିଭାଗୀକରଣ କରାଯାଇପାରେ, କିମ୍ବା ସେଇ ଲୋକଗୀତର ଯେଉଁ କଥାବସ୍ତୁ ଅନୁସାରେ ତାକୁ ବିଭାଗୀକରଣ କରାଯାଇପାରେ। ତ ବିଭିନ୍ନ ଆଲୋଚକଙ୍କ ମତ ଅନୁସାରେ ଲୋକଗୀତର ବିଭିନ୍ନ ପ୍ରକାର ରହିଛି। ସେଇ ପ୍ରକାରଭେଦ ଗୁଡ଼ିକୁ ଆମେ ଟିକେ ଡିସ୍କସନ୍ କରିଦେବା, କ'ଣ କ'ଣ ରହିଛି ସେ ପ୍ରକାରଭେଦ। ତ ଲୋକଗୀତର ଯେଉଁ ପ୍ରକାରଭେଦ ଆମେ ଦେଖିବା, ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ମତ ଅନୁସାରେ ପ୍ରଥମେ ସେ ଏଇଟାକୁ ଦେଖିବେ ତାଙ୍କ ଆଲୋଚନା ଯେଉଁ ଲୋକଗୀତର ପ୍ରକାରଭେଦ ଅନୁସାରେ, ତ ସେ ତିନୋଟି ଶ୍ରେଣୀରେ ରଖିଥିଲେ। ଗୋଟେ ହେଉଛି ସାମାଜିକ, ଗୋଟେ ହେଉଛି ଶିକ୍ଷାତ୍ମକ ଏବଂ ଅନ୍ୟଟି ହେଉଛି ଧାର୍ମିକ। ଏଇ ତିନୋଟି ଶ୍ରେଣୀକୁ ଅନ୍ତର୍ଭୁକ୍ତ କରି ଏଇ ତିନୋଟି ଶ୍ରେଣୀ ଭିତରେ ବିଭିନ୍ନ ପର୍ଯ୍ୟାୟର ଲୋକଗୀତକୁ ସେ ଆଲୋଚନା କରିଥିଲେ। ଦ୍ୱିତୀୟତଃ ଆମେ ଆସୁଛୁ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ନିକଟକୁ, ଯିଏକି ଲୋକ ସାହିତ୍ୟର ଜଣେ ବିଶିଷ୍ଟ ଆଲୋଚକ। ତ ସେ ଯେଉଁ ଲୋକଗୀତ ରହିଥିଲା, ସେ ଲୋକଗୀତକୁ ସେ ଚାରି ପ୍ରକାର ଭାଗ କରିଥିଲେ। ଚାରି ଭାଗରେ ପ୍ରଥମଟି ଥିଲା ପୁରୁଷମାନେ ବୋଲୁଥିବା ଗୀତ, ଦ୍ୱିତୀୟଟି ଥିଲା ସ୍ତ୍ରୀମାନେ ବୋଲୁଥିବା ଗୀତ, ତୃତୀୟଟି ଥିଲା ସ୍ତ୍ରୀ ପୁରୁଷ ଉଭୟ ବୋଲୁଥିବା ଗୀତ ଏବଂ ଚତୁର୍ଥଟି ଥିଲା ବାଳକ ବାଳିକା ମାନଙ୍କ ଦ୍ୱାରା ବୋଲାଯାଉଥିବା ଗୀତ। ତ ଏହି ପ୍ରକାର ସେ ଚାରି ଭାଗରେ ବିଭକ୍ତିକରଣ କରିଥିଲେ ଏବଂ ସେଇ ଚାରି ଭାଗ ଭିତରେ ଅନେକ ଗୁଡ଼ିଏ ଗୀତକୁ ସେ ସ୍ଥାନିତ କରିଥିଲେ। ଦେନ୍ ନେକ୍ସଟ ଯଦି ଆମେ ଯିବା ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ରଙ୍କ ମତ, ସେ ଏଇ ଯେଉଁ ବିଭାଗୀକରଣକୁ ସେ ଅନ୍ୟତ୍ର ସେ କରିଥିଲେ। ସେଇଟା ପାଞ୍ଚ ଭାଗରେ ବିଭକ୍ତିକରଣ କରିଥିଲେ ଲୋକ ଗୀତକୁ। ସେ ଗୋଟେ କରିଥିଲେ ଗାଥା ଗୀତ, ତାପରେ ଉଚ୍ଛ୍ୱାସ ଗୀତ ବା ଲିରିକ୍, ତାପରେ କର୍ମ ଗୀତ, ତାପରେ ଖେଳ ଗୀତ, ତାପରେ ପିଲା ଭୁଲାଣି ଗୀତ। ଏଇ ପ୍ରକାର ପାଞ୍ଚ ଭାଗରେ ସେ ବିଭକ୍ତିକରଣ କରିଥିଲେ। କିନ୍ତୁ ଯେତେବେଳେ ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସକୁ ଆମେ ଆସିବା, ସେଥିରେ ସେ ଲୋକଗୀତକୁ ସେ ଚାରି ଭାଗରେ ବିଭକ୍ତିକରଣ କରିଥିଲେ। ଗୋଟେ ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ ଏବଂ ଶିଶୁ ଗୀତ। ଏହି ପ୍ରକାର ସେ ଚାରି ଭାଗରେ ବିଭକ୍ତିକରଣ କରିଛନ୍ତି ଓଡ଼ିଆ ସାହିତ୍ୟର ଇତିହାସରେ। ତ ଯେଉଁ ପ୍ରକାର ଭାବରେ ଦେଖାଯାଉ ନା କାହିଁକି, ଯେଉଁ ଲୋକଗୀତର ଯେଉଁ ପ୍ରକାର ଭେଦ, ତାହା ଯେଉଁ ଅନୁସାରେ ବିଭାଗୀକରଣ କରାଯାଉ ନା କାହିଁକି, ସେଇ ସମାନ କଥା। ତ ଆମେ ଦେଖିବା, ତାର ଆଲୋଚନାର ପରିସର ଭିତରକୁ ଆସିବା। ତ ଲୋକଗୀତର ଯେଉଁ ପ୍ରକାର ଭେଦ, ମୁଁ ଏହାକୁ ଗୋଟେ ଡାଇଗ୍ରାମ କରୁଥିଲି, ଗୋଟେ ଛୋଟିଆ ଡାଇଗ୍ରାମ। ତ ଏଇ ଜାଗାରେ ଚାରି ଭାଗରେ ବିଭକ୍ତିକରଣ କରି ଗୋଟେ ନାରୀ ଗୀତ, ଗୋଟେ ପୁରୁଷ ଗୀତ, ନାରୀ ପୁରୁଷ ଗୀତ ଏବଂ ଶିଶୁ ଗୀତ। ତ ଏଇ ଯେଉଁ ନାରୀ ଗୀତ ଭିତରେ ଯଦି ଆମେ ଦେଖିବାକୁ ଯିବା କ'ଣ କ'ଣ ଆସୁଛି ସେଇ ଭିତରେ, ନାରୀ ଗୀତ ଭିତରେ ଯଦି ଆମେ ଦେଖିବା, କାନ୍ଦଣା ଗୀତ ଆସୁଛି, ଢଗଢମାଲି ଆସୁଛି, ନାନାବାୟା ଗୀତ ଆସୁଛି, କୁଆଁର ପୁନେଇ ଗୀତ, ପୁଚି ଗୀତ, ଚିତାକୁଟା ଗୀତ, ଓଷା ପୂଜା ଗୀତ, ବାରମାସୀ ଗୀତ, ଡାଲଖାଇ ଗୀତ, ଏ ପ୍ରକାର ଅନେକ ଗୀତ ରହୁଛି। ସେମିତି ପୁରୁଷ ଗୀତରେ କୃଷକ ଗୀତ, ନାଉରୀ ଗୀତ, ଗୋପାଳଙ୍କ ଗୌଡ଼ି ଗୌଡ଼ି ଖେଳ ଗୀତ, ତାପରେ ଚୈତି ଘୋଡ଼ା ଗୀତ, ଦଣ୍ଡନାଥ ଗୀତ, ପଦ୍ମତୋଳା ଗୀତ, ତାପରେ ଚକୁଲିଆ ପଣ୍ଡା ଗୀତ, ରଥ ଗୀତ, ତାପରେ ଯୋଗୀ ଗୀତ। ତାପରେ ଏଇ ଜାଗାରେ ନାରୀ ପୁରୁଷ ଉଭୟ ବୋଲା ଯାଉଥିବାର ଗାଥା ଗୀତିକା, ସ୍ତୁତି ଗୀତିକା, ସ୍ମୃତି ଗୀତିକା, ନାଁ ଦିଆ ଏବଂ ଶବରସ ପୂରଣ, ଏ ପ୍ରକାର ବିଭିନ୍ନ ଗୀତ ରହିଛି ଏବଂ ଶିଶୁ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ରହିଛି। ତାକୁ ଆମେ ଡିସ୍କସନ୍ କରିବା ଗୋଟେ ଗୋଟେ କରି। ତ ମୁଁ ଏବେ ଗୋଟେ ଗୋଟେ କରି ଡିସ୍କସନ୍ କରିବି, ଯେଉଁଟାକି ନାରୀ ଗୀତକୁ ଆମେ ପ୍ରଥମେ ଡିସ୍କସନ୍ କରିବା। ନାରୀ ଗୀତରେ ପ୍ରଥମ ରହୁଛି କାନ୍ଦଣା ଗୀତ। ତ ଏଇଟା କ'ଣ ହେଇଥାଏ ଯେ ନାରୀ ଯେ ଅତି ଗେଳ ଅବସରରେ ବଢ଼ିଥାଏ। ଝିଅଟି ଯେତେବେଳେ ତାର ବାପା ଘରେ ବଢ଼ୁଛି ଏବଂ ଅତି ଗେଳ ଅବସରରେ ସେ ବଢ଼ିଛି ଏବଂ ଯେତେବେଳେ ସେ ପିତୃଗୃହ ପରିତ୍ୟାଗ କରି ନିଜ ସ୍ୱାମୀ ପାଖକୁ ଯାଉଛି, ସେତେବେଳେ ସେ ସ୍ୱଗୃହ ଛାଡ଼ିଯିବାର ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ତାକୁ ସେ ଅନୁଭବ କରି ସେ କାନ୍ଦିଥାଏ। ତ ତାହା ସେଇଟା ବି ହେଇଥାଏ। ଏବଂ ଆଗରୁ ଯେଉଁ ପ୍ରକାର ପ୍ରଚଳିତ ଥିଲା ଯେ ଶାଶୁ ନଣନ୍ଦଙ୍କର ଯେଉଁ ଯନ୍ତ୍ରଣା ଗଞ୍ଜଣା, ସେଥିରେ ମଧ୍ୟ ସେ ଅସହ୍ୟ ହେଇ ନିଜର ବାପା ଭାଇକୁ ମନେ ପକାଇ ସେ କାନ୍ଦିଥାଏ। ତ ଏଇ ପ୍ରକାର ନାରୀର ଯେଉଁ ହୃଦୟର ଯେଉଁ ବେଦନା ଏବଂ ତାକୁ ସେ ପରିପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାରରେ ଏ ଜାଗାରେ ସେ କାନ୍ଦିଥାଏ। ତ ଗାଉଁଲି ନାରୀ କବିମାନଙ୍କର ଯେଉଁ କୋମଳ ଅନ୍ତରରୁ ଅଶ୍ରୁବିନ୍ଦୁ ସଙ୍ଗେ ଯେଉଁ ମୁକ୍ତାମାନ ଝରି ପଡ଼ିଥାଏ, ସେଇ ହେଉଛି କାନ୍ଦଣା ଗୀତ। ଏହା ମତ ଦେଇଥିଲେ ଡକ୍ଟର କୁଞ୍ଜବିହାରୀ ଦାସ ତାଙ୍କର ଓଡ଼ିଆ ଲୋକଗୀତ ଏବଂ କାହାଣୀରେ। ତ ସେଇ ଭିତରେ ଅନେକ ଗୁଡ଼ିଏ ଆମେ ଦେଖିବାକୁ ପାଇଥାଉ ଯେ ଏହାର ଯେଉଁ ସ୍ୱର ହେଉଥାଉ, ତ ଯାହା କିଛି ହେଇଥାଉ, ଅନେକ ହୃଦୟ ସ୍ପର୍ଶକତା ଆମେ ପାଇଥାଉ। ନାରୀର ଯେଉଁ ଅକୁହା ବେଦନା ସେ ବ୍ୟକ୍ତ କରିଥାଏ ଏ ଭିତରେ। ଦେନ୍ ଆସୁଛି ଢଗ ଢମାଲି। ଢଗ ଢମାଲି କ'ଣ? ଢଗ ଢମାଲି ଯଦି ଆମେ ଦେଖିବାକୁ ଯିବା, ଲୋକ ସାହିତ୍ୟର ଆଉ ଗୋଟେ ମୁଖ୍ୟ ସ୍ଥାନ ଅଧିକାର କରୁଛି। ତ ଏଗୁଡ଼ିକ କ'ଣ ଗୋଟେ ଏକ ବା ଏକାଧିକ ପଦକୁ ନେଇକି ଗଠିତ ହୋଇଥାଏ ସେ ଏବଂ ଏହା ପ୍ରାୟତଃ ଏଇଟା ଯତିପାତମୂଳକ ହୋଇଥାଏ। ତ ଢଗ ଢମାଲି ଯଦି ଗଠନ ରୀତି ସମାନ, ମାତ୍ର ଢଗ କହିଲେ ଆମେ କ'ଣ କହିବା? ଢଗ ହେଉଛି, ଢଗ ଯଦି କହିବା, ଢଗ ହେଉଛି ଆମର କୌତୁକ ସମ୍ପନ୍ନ ଓ ପରିହାସପୂର୍ଣ୍ଣ ହେଉଥିବା ବେଳେ ଢମାଲି କ'ଣ ହୋଇଥାଏ? ଢମାଲି ନାମରେ ସେଇଟା ପରିଚିତ ହୋଇଥାଏ। ଏବଂ ଯେତେବେଳେ ଢଗଟା ଏବଂ ଅନୁଭୂତି, ନିରାଟ ସତ୍ୟତା ଏବଂ ସଂସ୍କାରକୁ ଜନ୍ମ ଲାଭ କରିଥାଏ ଏଇ ଢଗ ଢମାଲି। ତ ସରଳ ସହଜ ଭାଷାରେ ରଚିତ ହୋଇଥିବା ଏଇ ଢଗ ଢମାଲି ପ୍ରଧାନ ଉପାଦାନ ହେଉଛି ଯେଉଁ ସମାଜ। ତାର କାରଣ ହେଉଛି ସମାଜର ରୀତିନୀତି, ଆଚାର ବ୍ୟବହାର, ସ୍ୱଭାବ ଓ ବିଚିତ୍ର ଏଥିରେ ଆମେ ଦେଖିବାକୁ ପାଇଥାଉ। ତ ଓଡ଼ିଆ ନାରୀର ପାଟିରେ ଢଗ ଢମାଲି ବସା ବାନ୍ଧିଥାଏ। ଅନ୍ୟ କଥାରେ ବିଭିନ୍ନ ପ୍ରକାର ଢଗ ଢମାଲି ଯେଉଁଟା ଆମେ ମହାଭାରତରୁ ବି ଆମେ ଦେଖିବାକୁ ପାଇଥାଉ। ତାପରେ ବାଇ ମହାନ୍ତି ପାଞ୍ଜିରେ ସେଇଟା ବି ଢଗ ଢମାଲିର ଅନେକ ଆମେ ଦେଖିବାକୁ ପାଉଛୁ। ତ ଏଇ ପ୍ରକାର ଅନେକ ଗୁଡ଼ିଏ ଢଗ ଢମାଲି ଆମେ ଦେଖିବାକୁ ପାଉ ବିଭିନ୍ନ ପର୍ଯ୍ୟାୟକ୍ରମେ, ଯେମିତି ଅରୁଆ ଚାଉଳ ଖିରିକି, ତୋ ରାଇଜର ନୁହେଁ ମୁଁ ସୁନ୍ଦରୀ, କେତେ ଚାହୁଁଥାଉ ନିରେଖି, ଏ ପ୍ରକାର ଅନେକ ଗୁଡ଼ିଏ ଢଗ ଢମାଲି ରହିଛି। ବିଭିନ୍ନ ପ୍ରକାର ଢଗ ଏବଂ ଢମାଲି ଆମେ ଦେଖିବାକୁ ପାଇଥାଉ। ଦେନ୍ ତାପରେ ଆସୁଛି ନାନାବାୟା ଗୀତ। ନାନାବାୟା ଗୀତ, ନାନାବାୟା ଗୀତରେ ଯଦି ଆମେ ଦେଖିବାକୁ ଯିବା, ଏଇଟା ହେଉଛି ଶିଶୁମାନଙ୍କ ମନ ଭୁଲାଇବା ପାଇଁ ଗୀତ ଏବଂ ଏଇଟାକୁ ଇଂରାଜୀରେ ନର୍ସରୀ ରାଇମ୍ ବୋଲି ବି କୁହାଯାଏ। ଇଂରାଜୀରେ ନର୍ସରୀ ରାଇମ୍ ବୋଲି ବି କୁହାଯାଏ, ନର୍ସରୀ ରାଇମ୍। ତ ଇଂରାଜୀରେ ନର୍ସରୀ ରାଇମ୍ ବୋଲି ବି ଏହାକୁ କୁହାଯାଏ। ପିଲାମାନଙ୍କୁ ଶୁଆଇବା, ହସେଇବା, ତାପରେ ଖେଳେଇବା, ଏ ପ୍ରକାର ଅଝଟ କରୁଥିବା ପିଲାମାନଙ୍କୁ ମନେଇବା ପାଇଁ ଏ ପ୍ରକାର ବିଭିନ୍ନ ପ୍ରକାର ଢଗ ଢମାଲି ଏଇ ନାନା ବାୟା ଗୀତ ଗୁଡ଼ାକ କହିଥାଏ। ଯେମିତି ଧୋରେ ବାୟା ଧୋ କଥା ହଉ, ଆରେ ଆରେ କୋକୋମିନା, ଏ ପ୍ରକାର ଅନେକ ଗୁଡ଼ିଏ ଗୀତ ରହିଛି। କାଳିଆ ବଳଦ ଗଳାରେ, ଏ ଅନେକ ଗୁଡ଼ିଏ ଗୀତ ଯେଉଁଟାକି ଟୁ କମୁସି, ଏସବୁ ନାନା ବାୟା ଗୀତ ଅନ୍ତର୍ଭୁକ୍ତ କରାଯାଇପାରିବ। ଏ ପ୍ରକାର ଅନେକ ଗୀତ ରହୁଛି। ଦେନ୍ ତାପରେ ଆମେ ଆସୁଛେ କୁଆର ପୁନେଇ ଗୀତ, ଯେଉଁଟାକି କୁଆର ପୁନେଇ ଏବଂ ଜହ୍ନି ଓଷା ଗୀତ ଆମେ କହିପାରିବା। ଦୁଇଟା ଯାକ ସେ ଜାଗାରେ ଏଇଟା ଆମେ ଲେଖିପାରିବା। ତ ଏଇଟା କ'ଣ କଥା, ଯେଟା ଯିଏକି କୁମାରୀ କନ୍ୟାମାନେ, ଯେଉଁମାନେ କୁଆଁରୀ କନ୍ୟା, ସେମାନେ ଯେତେବେଳେ କ୍ରୀଡ଼ା କରିଥାନ୍ତି, ସେଇମାନେ ଏ ପ୍ରକାର ଗୋଟେ ଗୋଟେ ସୁନ୍ଦର ଗୀତ ସେମାନେ ଗାନ କରିଥାନ୍ତି କୁଆଁର ପୂର୍ଣ୍ଣିମା ଦିନ। ଆଉ ସେଇଟା କୁମାର ପୂର୍ଣ୍ଣିମା ରାତିରେ କଇଁଫୁଲିଆ ଜହ୍ନ ଆଲୁଅରେ ଗ୍ରାମ୍ୟ କୁମାରୀମାନଙ୍କର ଲଳିତ କଣ୍ଠରୁ ଏଇସବୁ ଗୀତ ଝରି ଆସିଥାଏ, ଯେଉଁଟାକି କୁଆଁର ପୁନେଇ ଜହ୍ନକୁ ଫୁଲ ବଉଳ ବେଣୀ, ଏଇ ଗୀତଟି ଆମେ ସେଇ ସବୁ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇଥାଉ। ଦେନ୍ ତାପରେ ପାଉଛୁ ଆମେ ପୁଚି ଗୀତ। ପୁଚି ଗୀତ, ପୁଚି ଗୀତରେ ପୁଚି ଖେଳ ମଧ୍ୟ ଓଡ଼ିଶାର ଗୋଟେ ନିଜସ୍ୱ ଗୀତ ଅଟେ ଏବଂ ସେଇଟାକୁ ଆମେ ଏ ଜାଗାରେ ପାଉଛୁ। ତ ଭାରତର ଅନ୍ୟ କୌଣସି ସ୍ଥାନରେ ସେଇ ପ୍ରକାର ଖେଳ ଦେଖାଯାଉନଥିବା ଏବଂ ଏଇଟା ପୁଚି ପିଲାମାନଙ୍କ ପରି ଓଡ଼ିଆ ଝିଅମାନଙ୍କୁ ମଧ୍ୟ ଡୁଡୁ, କବାଡ଼ି ପ୍ରଭୃତି ଖେଳୁନଥିବାରୁ ଏମାନେ ପୁଚି ଖେଳ ଖେଳିଥାନ୍ତି। ଏବଂ ଏଇ ପୁଚି ଦୁଇ ପ୍ରକାର, ଗୋଟେ ହେଉଛି ବସା ପୁଚି ଏବଂ ଗୋଟେ ହେଉଛି ଠିଆ ପୁଚି। ତ ପୁଚି ଖେଳ ଦୁଇ ପ୍ରକାର, ଗୋଟେ ବସା ଏବଂ ଗୋଟେ ଠିଆ, ଏ ପ୍ରକାର। ଆଉ ଏଇଟା ମାତ୍ର ଏଇଟା ଯେଉଁଟାକି କୁମାର ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ବିଧୌତ ରଜନୀରେ ଏହାର ପ୍ରତିଯୋଗିତା ହୋଇଥାଏ ଏବଂ ଏଇଟା ବିଶେଷ କରି ଦେଖିବାକୁ ମିଳେ। ଦେନ୍ ଯାପରେ ଆମେ ଦେଖୁଛୁ ଚିତା କୁଟା ଗୀତ, ଏଇ ପ୍ରକାର ଅନେକ ରହୁଛି। ଓଷା ପୂଜା ଗୀତ ଏଇଟା ବି ରହୁଛି ଅନେକ ପ୍ରକାରରେ।
ତାପରେ ଏଇଟା ବାରମାସୀ ଗୀତ, ଯେଉଁଟାକି ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ। ଏବଂ ଯେଉଁଟାକି ଡାଲଖାଇ ଗୀତ, ଏଇଟା ଡାଲଖାଇଟା ହେଉଛି ଆମର ଯେଉଁ ଅଶ୍ୱିନ ମାସରେ ଦୁର୍ଗାଷ୍ଟମୀ ଦିନ ଡାଲଖାଇ ଗୀତ ନୃତ୍ୟ ହୋଇଥାଏ, ଅଶ୍ୱିନ ମାସ ଦୁର୍ଗାଷ୍ଟମୀ ଦିନ। ଏବଂ ସେଇଦିନ ଯେଉଁଟାକି ଅବିବାହିତ ଯୁବକ ଯୁବତୀମାନେ ଯେଉଁଟାକି ଏଇ ଡାଲଖାଇ ଗୀତ ନାଚ କରିକି ଗାନ କରିଥାନ୍ତି। ସେମିତି ଆଉ ଗୋଟେ ଏ ଜାଗାରେ ଭିତରେ ଆମେ ଦେଖିପାରିବା ରଜ ଗୀତ ବି ଆସୁଛି। ରଜ ଗୀତ ବି ଏହାର ଅନ୍ତର୍ଭୁକ୍ତ ନେଇପାରିବା। ରଜ ପର୍ବର ଉତ୍ସବ ପାଳନ କରିବା ଭିତରେ ଯେଉଁ କିଶୋରୀମାନେ ରହିଥାନ୍ତି, ତାକୁ ସେ ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି ଦିନ ସେ ଏଇସବୁ ପର୍ବରେ ତାକୁ ଗାନ କରିଥାନ୍ତି। ଏସବୁ ଭିତରେ ଆମେ ନାରୀ ଗୀତକୁ ସ୍ଥାନିତ କରିପାରିବା। ତାପରେ ଆସୁଛି ଆମର ପୁରୁଷ ଗୀତ। ପୁରୁଷ ମଧ୍ୟ ତା'ର କର୍ମକ୍ଳାନ୍ତ ଜୀବନକୁ ଅତିବାହିତ କରୁଛି ଏବଂ ସେ କର୍ମକ୍ଳାନ୍ତ ଜୀବନରେ କେତେବେଳେ ଯେ ହସ, କେତେବେଳେ ଦୁଃଖ ସବୁ ଅନୁଭବ କରୁଛି ଏବଂ ସେ ତାର ଦୁଃଖ ଭିତରେ ସେ ହସିବା ପାଇଁ ବିଭିନ୍ନ ପ୍ରକାର ତାର ଶ୍ରମ ଲାଘବ କରିବା ପାଇଁ ସେ ଗାଇ ଚାଲିଥାଏ ଅନେକ ଗୀତ। ଏବଂ ସେଇ ଗୀତ ଭିତରେ ନିଜର କର୍ମଭିତ୍ତିକ ଅନୁସାରେ କେତେ ଗୁଡ଼ିଏ ଗୀତ ଆସୁଛି, ଯେମିତି କୃଷକ କୃଷି କ୍ଷେତ୍ରରେ ତାର କର୍ମକ୍ଳାନ୍ତ ଜୀବନକୁ ଲାଘବ କରିବା ପାଇଁ ସେ ଗୀତ ଗାଇ ଚାଲେ। କୃଷି କାର୍ଯ୍ୟରେ ତାର ଯେଉଁ ସୁଖ ଦୁଃଖ ଜୀବନ ରହିଛି, ତାର ଜୀବନର ଯେତେ ସବୁ ସୁଖ ଦୁଃଖ ଅଛି, ସେଇ ସବୁକୁ ନେଇକି ତାର ଗୀତ ବୋଲିଥାଏ ଏବଂ କୃଷିର ଯେଉଁ ଶ୍ରମ ପାଇଥାଏ ଏବଂ ଯେଉଁ ଶ୍ରମକ୍ଳାନ୍ତ ହେଇଥାଏ, ତାହା ସେ ଭୁଲାଇବା ପାଇଁ ସେ ଚେଷ୍ଟା କରିଥାଏ। ତ ଅଳ୍ପ ଯେହେତୁ ସେ ଅନଭିଜ୍ଞ, ସେ ବିଭିନ୍ନ ପ୍ରକାର ସମ୍ପର୍କକୁ ସେ ଗଢ଼ି ତୋଳିଥାଏ। ସେଟା ରାମ ଲକ୍ଷ୍ମଣଙ୍କ ସମ୍ପର୍କ ହେଇଥାଉ କିମ୍ବା ତା ନିଜର ଭାଇ ଭାଉଜ କଥା ହଉ କିମ୍ବା ତା ନିଜର ପରିବାର କଥା ହଉ, ସେସବୁ ଭିତରେ ସେ ତାକୁ ସ୍ଥାନ ଦେଇଥାଏ। ତାପରେ ନାଉରୀ ଗୀତ। ନାଉରିଆ ମଧ୍ୟ ଯେତେବେଳେ ନାଚ ଚଲାଉଥାଏ, ସେତେବେଳେ ସେ ମଧ୍ୟ ଗାଇ ଚାଲିଥାଏ ବିଭିନ୍ନ ପ୍ରକାର ଗୀତ ତାର ସ୍ମରଣ କ୍ଳାନ୍ତ ପାଇବା ପାଇଁ। ତାପରେ ଗୋପାଳଙ୍କ ଯେଉଁ ଲଉଡ଼ି ଖେଳ ଗୀତ ବା ଏଇ ଲଉଡ଼ି ଖେଳ, ଏଇଟା ହେଉଛି ଦୋଳ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ ଗୋପାଳମାନଙ୍କ ଦ୍ୱାରା। ଏଇଟା ଗୋଟେ ବିଶିଷ୍ଟ ପର୍ବ। ସେଥିରେ ଲଉଡ଼ି ବା ବାଡ଼ି ବୁଲା ଖେଳ ପ୍ରଦର୍ଶନ କରାଯାଇଥାଏ ଏବଂ ଏଇଟା ଯାଦବ ବଂଶରେ ପ୍ରାୟତଃ ଯେତେବେଳେ ଶ୍ରୀକୃଷ୍ଣଙ୍କର ଯେଉଁ ବଂଶଜମାନେ, ସେମାନେ ଏଇଟା ଖେଳୁଥିଲେ ଏବଂ ସେଇ ସମୟରେ ବିଭିନ୍ନ ପ୍ରକାର ଗୀତ ଗାନ କରୁଥିଲେ। ଦେନ୍ ଚୈତି ଘୋଡ଼ା ଗୀତ। ଏଇ ଯେଉଁ ଚୈତି ଘୋଡ଼ା ଗୀତଟି, ଏଇଟା ହେଉଛି ଅଶ୍ୱମୁଖୀ ବାସୁଳି ପୂଜାରେ ପାଳିତ ହୋଇଥାଏ ଏବଂ ଏଇଟା ଓଡ଼ିଶାର କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ଏହାକୁ ପାଳନ କରିଥାନ୍ତି। ଏଇ ପୂଜାରେ କ'ଣ ହୋଇଥାଏ ନା, ଘୋଡ଼ା ନାଟ ସହିତ ଗୀତ ବୋଲାଯାଇଥାଏ ଏବଂ ଚୈତ୍ର ପୂର୍ଣ୍ଣିମାର ଅଷ୍ଟମୀ ପର୍ଯ୍ୟନ୍ତ ଏହା ଚାଲିଥାଏ। ତ କୈବର୍ତ୍ତ ଭାଇ ଭଉଣୀମାନେ ଏସବୁ କରିଥାନ୍ତି, ଯେମିତି ବାଉଁଶରେ ରଙ୍ଗୀନ କରି ସେଇ ତାକୁ ତାର କନାରେ ତିଆରି କରି ଘୋଡ଼ା ଏବଂ ସେଇ ଘୋଡ଼ାର ଜଣେ ରହିଥିବ ଏବଂ ସେଥିରେ ଗୀତ ବାଦ୍ୟ ଦେଇକି ତା ତାଳେ ତାଳେ ନାଚୁଥିବ ଏବଂ ବିଭିନ୍ନ ଗୀତ ଗାଇ ଚାଲିଥିବ। ସେମିତି ଏ ଯେଉଁ ଦଣ୍ଡ ନାଟ ଗୀତ, ଦଣ୍ଡ ନୃତ୍ୟ ଯେଉଁଟା ପରିବେଷଣ କରାଯାଏ, ସେଇଥିରେ ଗାଯାଇଥାଏ ଏବଂ ଯେ ପଦ୍ମତୋଳା ନୃତ୍ୟ ବି, ପଦ୍ମତୋଳା ଗୀତ ବି ସେଇ ପ୍ରକାର ଆସୁଛି। ଏବଂ ଏଇ ଯେଉଁ ଚକୁଳିଆ ପଣ୍ଡା, ଯେଉଁମାନେ ଚକୁଳିଆ ପଣ୍ଡା ଏବେ ବି ଆମେ ଓଡ଼ିଶାରେ ଦେଖୁଥାଉ। ତ ଏମାନେ କ'ଣ କରନ୍ତି ନା, ପୂର୍ଣ୍ଣମୀ, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି ଏସବୁ ବିଭିନ୍ନ ବିଶିଷ୍ଟ ତିଥିରେ ଏମାନେ ଚକୁଳିଆ ପଣ୍ଡାମାନେ ଭିକାରୀ ଭଳି ମାଗି ମାଗି ବୁଲନ୍ତି ଏବଂ ସେ ଯୋଗୀ ବା ଭିକାରୀକୁ ମୁଷ୍ଟି ଭିକ୍ଷା ଦେଲା ଭଳି ଚକୁଳିଆମାନଙ୍କୁ ଭିକ୍ଷା ଦିଆଯାଏନି। ଏହାର ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଦାତା ଗିନା ବା ଭୋଗଲିରେ ସେମାନଙ୍କୁ ଶିକ୍ଷା ଭିକ୍ଷା ଦିଆଯାଇଥାଏ। ତ ଏଇ ପ୍ରକାର ସେ ଜାଗାରେ ସେ ଭିକ୍ଷା ମାଗି ଚାଲିଥାଏ ଏବଂ ଏଇଟା ଆମେ ସାରଳା ମହାଭାରତରେ ମଧ୍ୟ ଆମେ ଦେଖିବାକୁ ପାଇଥାଉ ଚକୁଳିଆ ପଣ୍ଡା କଥା। ତାପରେ ରଥ ଗୀତ ଆସୁଛି, ରଥ ବି ଏଇ ପ୍ରକାର ଗୀତ। ତାପରେ ଏଇ ଯେଉଁ ଯୋଗୀ ଗୀତ, ଏଇ ଯୋଗୀ ଓଡ଼ିଶାର ଗୋଟେ ପ୍ରକାର ଜାତି ବା ସମ୍ପ୍ରଦାୟ। ଏମାନେ ଘର ଘର ବୁଲି କେନ୍ଦ୍ରା ବଜେଇକି ଭିକ୍ଷା ମାଗିଥାନ୍ତି ଏବଂ ଏଇଟା ବିଶେଷତଃ ଏଇ ଯେଉଁ ବିଭିନ୍ନ ପ୍ରକାର ଗ୍ରନ୍ଥ, ଯେଉଁମାନେ କି ହେତୁ ଟୀକା ଗୋବିନ୍ଦ ଚନ୍ଦ୍ର ହଉ କିମ୍ବା ବିଶିକେଶନ କଥା ହଉ କିମ୍ବା ବଉଳା ଗାଈ ଗୀତ କଥା ହଉ, ଏଇମାନେ ଗାଇ ଗାଇ ସେମାନେ ଘର ଘର ବୁଲିକିରି ଏମାନେ ଭିକ୍ଷାବୃତ୍ତି କରିଥାନ୍ତି। ତାପରେ ଆହୁରି ଅନ୍ୟାନ୍ୟ ସେଇ ଭିତରେ ଆସିପାରିବ ଯେମିତି। ତାପରେ ଆମେ ଯଦି ଦେଖିବା, ଏହା ଭିତରେ ନାରୀ ଏବଂ ପୁରୁଷ ବୋଲାଯାଉଥିବା, ନାରୀ ଏବଂ ପୁରୁଷ ଉଭୟ ବୋଲାଯାଉଥିବା ଗୀତ, ଗାଥା ଗୀତିକା, ସ୍ମୃତି ଗୀତିକା, ନାଁ ଦିଆ ଏବଂ ଶବର ଶବରୁଣୀ ବୋଲୁଥିବା ଗୀତ।
ତ ଏସବୁ ଗୀତ ଉଭୟ ମଧ୍ୟରେ ଆସିବ। ଗାଥା ଆମେ ଜାଣିଛେ, ଗାଥାର ମୁଁ ସେଦିନ ଡିସ୍କସନ୍ ବି କରିଥିଲି ଗାଥା କ'ଣ। ଏସବୁ କେତେକ ଲୋକଗୀତ ଗାଥା ଆକାରରେ ମଧ୍ୟ ପ୍ରଚଳିତ ହେଉଛି। ଏଗୁଡ଼ିକ କ'ଣ ହେଉଥିଲା ନା ମୌଖିକ ପରମ୍ପରା ରହିଛି, ମାତ୍ର ଏଗୁଡ଼ିକ ସଂଗୃହୀତ ହୋଇ ଗାଥା ଗୀତିକାର ଦୀର୍ଘତା ଏଗୁଡ଼ିକ କାହା ଦ୍ୱାରା ରଚିତ ହେବାର ଧାରଣା ମଧ୍ୟ ଜନ୍ମ କରିନାହିଁ। ତ ଏଗୁଡ଼ିକ କ'ଣ ଥାଏ ନା ପୁରାଣ, ଇତିହାସ ବା କିମ୍ବଦନ୍ତୀ ପରି ବିଭିନ୍ନ ରୋମାଞ୍ଚକର କାହାଣୀ ଅବଲମ୍ବନ କରି ଗାଥା ଗୁଡ଼ିକ ଯେମିତି ରାମତାଲି, ଖଞ୍ଜଣି, ଧୁଡ଼କି, ବଂଶୀ ଇତ୍ୟାଦି ବାଦ୍ୟଯନ୍ତ୍ର ଦ୍ୱାରା ଗାନ କରାଯାଇଥିଲା ଏବଂ ଏହାର ସ୍ୱର ଏହାର ମୁଖ୍ୟ ଭାବଧର୍ମ କହିପାରିବା। ଯେମିତି ବଉଳା ଗାଈ ଅଧିଆ କଥା ହଉ କିମ୍ବା ସୁଆଣୀ ସୁବାଣୀ ଗାଈ ଗୀତ କଥା ହଉ, ହଂସ ହଂସୁଲି ବୋଲି ହଉ, ବିଶିକେଶନ ହଉ କିମ୍ବା ଦ୍ୱିପକ୍ଷୀ କଲାପାଣି, ଏସବୁ ବିଭିନ୍ନ ପ୍ରକାର ଗାଥା ଏସବୁ ଆମେ ଦେଖିବାକୁ ପାଇଛୁ। ଏବଂ ଏ ଜାଗାରେ ବିଶେଷତଃ କରୁଣ ରସାତ୍ମକ, ତାପରେ ବିଭିନ୍ନ ପ୍ରକାର ଆନନ୍ଦ ଉତ୍ସାହ ପୂର୍ବକ ଗୀତ ଆମେ ଦେଖିବାକୁ ପାଉଛୁ। ତାପରେ ସ୍ତୁତି ଗୀତିକା, ସ୍ମୃତି ଗୀତିକା, ଏସବୁ ବିଭିନ୍ନ ପ୍ରକାର ସ୍ତୁତି କରାଯାଇଥାଏ, ଯେଉଁ ସ୍ତୁତି ଗୁଡ଼ିକ ଏବଂ ଉଭୟ ନାରୀ ଏବଂ ପୁରୁଷମାନେ କରିଥାନ୍ତି। ଯେମିତି ଗ୍ରାମ୍ୟରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବୃନ୍ଦାବତୀକୁ ଗ୍ରାମଦେବୀ ରୂପେ ଦୀପଦାନ କରିବା, ସେହି ସମୟରେ ବିଭିନ୍ନ ପ୍ରକାର ସ୍ତୁତି ବା ମଙ୍ଗଳ ଗାନ କରାଯାଇଥାଏ। ସେମିତି ମୃଗୁଣୀ ସ୍ତୁତି କଥା ହଉ କିମ୍ବା ହଳିଆ ମୃଗୁଣୀ ସ୍ତୁତି କଥା ହଉ, ଏସବୁ ବିଭିନ୍ନ ପ୍ରକାର କୃଷକ କର୍ମ ମଧ୍ୟ ସେସବୁ ସ୍ତୁତି ଗୀତିକା ଆସିଥାଏ। ତାପରେ ନାଁ ଦିଆ, ଏଇଟା ଗୋଟେ ହେଉଛି ବୁଦ୍ଧି ପରୀକ୍ଷା ବା ବୁଦ୍ଧିମାପକ କ୍ରୀଡ଼ା ଆମେ କହିପାରିବା। ତ ଏ ଜାଗାରେ ଜଣେ ଯେତେ ପାଠଶାଠ ପଢ଼ିଥାଉନା କିମ୍ବା ଯାହା ସେ କରିଥାଉନା କାହିଁକି, କିନ୍ତୁ ଏ ଯଦି ଜନଶ୍ରୁତିମୂଳକ ଯେଉଁ ରୂପକ କଥା ରହିଛି ତାହା ତା ସହିତ ଯଦି ସେ ପରିଚିତ ନ ହେଇଥିବ, ତାହେଲେ ତାହା କେବେ ହେଲେ ସେ ଜାଣିପାରିବ ନାହିଁ। ତ ବିଭିନ୍ନ ପ୍ରକାର ଏହା କୌତୁକମୟ ଏବଂ ଶିକ୍ଷିତ ଅଶିକ୍ଷିତ ସମସ୍ତଙ୍କ ଦ୍ୱାରା ଏହା ଆଦୃତ ହେଇଥାଇପାରେ ଏବଂ ଏହା ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଥାଉ। ତାପରେ ନହ ନହକା ପତର ବଙ୍କା ତା ଫଳ ଫଳେ 60 ଟଙ୍କା, ଯେମିତି ଆମେ କହୁଛୁ ସେଇଟା ଧାନକୁ କୁହାଯାଏ। ସେ ପ୍ରକାର ବରଷକେ ଥରେ ମହାମାରୀ ପଡ଼ିଥାଏ, ଏଇଟା ଯେଉଁ ଚାଳ କଥା ହେଉଛି ସେସବୁ ଗୁଡ଼ାକ ଆସିଥିବ। ତ ସେଇ ଶବର ଶବରୁଣୀ ମଧ୍ୟ ସେମାନେ ବିଭିନ୍ନ ସମୟରେ ଗୀତ ଗାଇଥାନ୍ତି। ତାପରେ ଆସୁଛି ଆମର ଶିଶୁ ଗୀତ। ଶିଶୁ ଗୀତ କ'ଣ ହେଉଛି ନା ଲୋକ ସାହିତ୍ୟର ଗୋଟେ ମୁଖ୍ୟ ଭୂମିକା ନହେଲେ ମଧ୍ୟ ଗୋଟେ ଗୌଣ ଭୂମିକା ଅବତୀର୍ଣ୍ଣ କରୁଥିଲା ସତ୍ତ୍ୱେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ତ ଏଇ ଯେଉଁ ଶିଶୁ ଗୀତ ଗୁଡ଼ାକ ଯେମିତିକି ବିଭିନ୍ନ ପ୍ରକାର ଚକା ଚକା ଭଉଁରୀ କଥା ହଉ କିମ୍ବା ଆହୁରି ଯେମିତିକି ଉଦୁ ଉଦୁମା ଖେଳ ହଉ, ଇଟିକିଲି ମିଟିକିଲି, ଏସବୁ ବଗୁଲି ଖେଳ ହଉ, ଏସବୁ ଭିତରେ ଆମେ ଶିଶୁ ଗୀତକୁ ପର୍ଯ୍ୟାଭୁକ୍ତ କରିପାରିବା। ତ ଓଡ଼ିଆ ସାହିତ୍ୟରେ ଯଦି ଓଡ଼ିଆ ଲୋକଗୀତ କଥା କହିବା, ବିଭିନ୍ନ ପର୍ଯ୍ୟାୟକ୍ରମେ ଆମେ ତାକୁ ଆଲୋଚନା କରିପାରିବା ଏବଂ ଏହାର ବିଭିନ୍ନ ଯେଉଁ ସମାଲୋଚକମାନେ ବିଭିନ୍ନ ପ୍ରକାର ଆଲୋଚନା କରିଛନ୍ତି, ସେଇ ଦୃଷ୍ଟିକୋଣରୁ ମୁଁ ସମ୍ୟକ ଏ ଜାଗାରେ ପ୍ରଦାନ କଲି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଉପାଦେୟ ହେବ, ସେଥିପାଇଁ ଧନ୍ୟବାଦ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.